ଦେଖ ବିଷ୍ଣୁ ଚତୁରୂପ କୃଷ୍ଣ ବୈରୀପୁର, ବିଷ୍ଣୁ ଚତୁରୂପ କୃଷ୍ଣ ବୈରୀପୁର, ଷଢ଼ କନ୍ୟା ଜାତ କଲେ କେଉଁ କୁମର, ଷଢ଼ କନ୍ୟା ଜାତ କଲେ କେଉଁ କୁମର। ବର୍ଣ୍ଣ ତେଜି ପାର୍ବତୀ ବହିଲେ କେଉଁ ନାମ, ବର୍ଣ୍ଣ ତେଜି ପାର୍ବତୀ ଯେ ବହିଲେ କେଉଁ ନାମ। ଶିବ କୋପେ ନାଶ ଗଲା କା ପତିର ପ୍ରାଣ, ଶିବ କୋପେ ନାଶ ଗଲା କା ପତିର ପ୍ରାଣ। ଉତ୍ତରର ଆଦ୍ୟକ୍ଷର ନେବ ସୁଧୀଜନ ମୋ ପଣ୍ଡିତ ଜନ, ତେଣୁ ସଭାଜନଙ୍କୁ ମୋର କୋଟିଏ ପ୍ରଣାମ। ସଭାଜନ ସହିତରେ ଯେତେ ବ୍ରାହ୍ମଣ, ଦେବ ପରମ ବ୍ରହ୍ମକୁ ମୋହର। ଏ ମା ଏ ସଦା ସର୍ବଦା ମନରେ ବୟୋଜ୍ୟେଷ୍ଠମାନଙ୍କ ପ୍ରତି ସବୁବେଳେ ସମ୍ମାନ ଦେଇ କଥାବାର୍ତ୍ତା କରିବ, କେବେ ମଧ୍ୟ କାହାକୁ ଅସମ୍ମାନ କରିବ ନାହିଁ ଝିଅ।
ହଁ। ଆଚ୍ଛା। ନାହିଁ।
ମଣିମା, ଜଗତରେ ସବୁଦିନେ ପାଞ୍ଚ ଜଣଙ୍କୁ ନିଜକୁ ସମର୍ପଣ କରିଦେବ ପାଞ୍ଚ ଜଣଙ୍କ ନିକଟରେ ମା।
ହଁ।
ଆଚ୍ଛା।
ଆଚ୍ଛା।
ସେ ପାଞ୍ଚ ଜଣ କ'ଣ ଭୁଲ କଲେ ସେ ପାଞ୍ଚ ଜଣର ଭୁଲ ଧରିବ ନାହିଁ।
ନା।
ନାହିଁ।
ସେ ପାଞ୍ଚ ଜଣ କିଏ ମା ଝିଅ?
କିଏ ସେ? ହଁ।
କାହାକୁ କାହାକୁ ପାଞ୍ଚ ଜଣଙ୍କୁ ଆମେ ସଦା ସର୍ବଦା ମାନିବାକୁ ହବ,
କାହାକୁ?
କାହାକୁ କାହାକୁ?
ପାଞ୍ଚ ଜଣଙ୍କ ପାଖରେ ନତମସ୍ତକ ହେବାକୁ ହବ, ସବୁବେଳେ ପାଞ୍ଚ ଜଣଙ୍କୁ ମୁଣ୍ଡିଆ ମାରିବାକୁ ହବ।
ଆଚ୍ଛା। ହଁ।
ସେ ପାଞ୍ଚ ଜଣ କିଏ ମା?
କିଏ କିଏ?
ପିତା ମାତା ଗୁରୁ ଆଉ ଦେବତା ବ୍ରାହ୍ମଣ, ଦେବତା ବ୍ରାହ୍ମଣ। ଏ ପାଞ୍ଚ ଜଣକୁ ନିତ୍ୟ କରିବ ପ୍ରଣାମ, କରିବ ପ୍ରଣାମ। ଝିଅଲ, ଏ ଜଗତର ପାଞ୍ଚ ଜଣ ହେଉଛନ୍ତି ଶ୍ରେଷ୍ଠ।
ଅ। ହଁ।
କିଏ କିଏ ମା?
କିଏ କିଏ?
ପିତା ମାତା। ପିତା ମାତା ହେଉଛନ୍ତି ସର୍ବସର୍ବ ପୂଜ୍ୟ।
ଆଚ୍ଛା।
ପିତାମାତାଙ୍କର କୌଣସି ଭୁଲ କଥା କେବେ ଧରିବ ନାହିଁ, ସଦା ସର୍ବଦା ପ୍ରଭାତ ଉଠି ସେମାନଙ୍କୁ ପ୍ରଣିପାତ କରିବ।
ନାହିଁ। ହଁ।
ପିତା ମାତା ଗୁରୁ, ଗୁରୁକୁ ମଧ୍ୟ ସଦା ସର୍ବଦା କୋଟି କୋଟି ପ୍ରଣାମ କରିବାକୁ ହବ ମା, ଗୁରୁଙ୍କର କୌଣସି ଭୁଲ ଧରିବାକୁ ହବ ନାହିଁ।
ହଁ। ନାହିଁ।
ଦେବତା ଆଉ ବ୍ରାହ୍ମଣ, ଏ ପାଞ୍ଚ ଜଣଙ୍କୁ ସଦା ସର୍ବଦା ଦଣ୍ଡବତ କରିବାକୁ ହବ।
ହଁ।
ଏ ଯୋଉ ଚତୁର୍ପଦୀ ଗୀତଟି ମୁଁ ଗାଇଲି ମା ଗାହାଣୀ ମାଧ୍ୟମରେ, ନମସ୍କାର କରିବାକୁ ହବ ଏ ପାଞ୍ଚ ଜଣଙ୍କୁ।
ହଁ। ହଁ।
ଏ ପାଞ୍ଚ ଜଣଙ୍କୁ ମୁଁ ନମସ୍କାର କଲି ଝିଅ। ବିଷ୍ଣୁ ଚତୁରୂପ କୃଷ୍ଣ ବୈରୀପୁର।
ଆଚ୍ଛା।
ବିଷ୍ଣୁଙ୍କର ଚତୁର୍ଥ ରୂପ କ'ଣ ମା? ମତ୍ସ୍ୟ କଚ୍ଛପ ବରାହ ପରେ ନରସିଂହ।
ବାମ।
ବାମନ ନାଇଁ ନରସିଂହ। ଝିଅ, ବିଷ୍ଣୁ ଚତୁରୂପ ମୁଁ କହିଛି, ଯାହା ଉତ୍ତର ଆସିବ ମୋର ପଣ୍ଡିତ ବନ୍ଧୁମାନେ ପ୍ରଥମ ଅକ୍ଷରଟାକୁ, ଆଦ୍ୟ ବୋଇଲେ ପ୍ରଥମ, ଆଦ୍ୟ ବୋଇଲେ ପ୍ରଥମ ଅକ୍ଷରଟାକୁ ଆଣିବ। ହେଲେ ମଣିମା, ନରସିଂହର ପ୍ରଥମ ଅକ୍ଷର କ'ଣ?
ହଁ। ନ।
ନରସିଂହର ପ୍ରଥମ ଅକ୍ଷର ରହିଲା ନ, ଏଇଟା ନ ଲେଖିଦେଲୁ, ଏଇଟା ନ ରହିଲା।
ହଁ। ହଁ।
କୃଷ୍ଣ ବୈରୀପୁର, ବୈରୀ ବୋଲେ ଶତ୍ରୁ, କୃଷ୍ଣଙ୍କର ଶତ୍ରୁପୁର କ'ଣ?
କ'ଣ?
ମଥୁରା। ପ୍ରଥମ ରହିଲା ମଣ୍ଡାକୁ ଆଣ, ଏଇଠି ଲେଖ, ଏଇଠି ରହିଲା ମ।
ମ। ନମ।
କ'ଣ ହେଲା?
ନମ।
ବିଷ୍ଣୁ ଚତୁରୂପ କୃଷ୍ଣ ବୈରୀପୁର। ଷଢ଼ କନ୍ୟା ଜାତ କଲେ କେଉଁ କୁମର? ଛଅ ଗୋଟି ନାରୀ ଗୋଟେ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ସେ ସନ୍ତାନର ନାମ କ'ଣ?
କାର୍ତ୍ତିକ।
କାର୍ତ୍ତିକେୟ।
ହଁ।
କାର୍ତ୍ତିକେୟଙ୍କର ଅନ୍ୟ ନାମ ସ୍କନ୍ଦ।
ସ୍କନ୍ଦ।
କାର୍ତ୍ତିକେୟ ମହାସନ ସରଜନ୍ମା ଷଡ଼ାନନ୍ଦ ପାର୍ବତୀ ନନ୍ଦନ ସ୍କନ୍ଦ। କାର୍ତ୍ତିକେୟଙ୍କର ଗୋଟେ ସ୍କ ବୋଲି, ସ୍କନ୍ଦ ବୋଲି ନାମ ରହିଲା।
ହଁ।
ଝିଅ, ନମ, ତାପରେ ରହିଲା ସ୍କ, କ'ଣ ହେଲା?
ହଁ। ନମସ୍କାର।
ନମସ୍କ ହେଲା। ବର୍ଣ୍ଣତେଜି ପାର୍ବତୀ ବହିଲେ କେଉଁ ନାମ? ଝିଅ, ଭଗବାନ ଶିବଙ୍କ ନିକଟରେ ଅର୍ଦ୍ଧା ନାରୀ ଅଧା ପୁରୁଷ ଭାବରେ କୋ ଦେବତା, କୋ ନାରୀ ଜଣକ ରହିଲେ ମା?
ହଁ।
ପାର୍ବତୀ।
ଅର୍ଦ୍ଧନାରୀଶ୍ୱର କିଏ?
ପାର୍ବତୀ।
ପାର୍ବତୀ ଅର୍ଦ୍ଧନାରୀ ରୂପରେ ରହିଲେ, ଅର୍ଧା ପୁରୁଷ ହେଲେ ଶିବ, ଅର୍ଧା ନାରୀ ହେଲେ ପାର୍ବତୀ।
ପାର୍ବତୀ।
ହେଲେ ଅଟାକୁ ଆଣ, ପ୍ରଥମ ଅକ୍ଷର କ'ଣ ରହିଲା?
ନ।
ଅ। ଅଟାକୁ ଆଣିବ, ଏଠି ରଖିବ। ନମସ୍କାର ଆକାର ଦେଲେ କ'ଣ ହେଲା?
ନମସ୍କାର।
ନମସ୍କାର ହେଲା। ତାପରେ ରହିବ ର। ରଟା କେମିତି ଆଣିବା?
କିପରି?
ଗୋଟେ ବୁଲୁଛି, ତାକୁ ଧରିକି ରହିବାକୁ ପଡ଼ିବ ନା।
ହଁ।
ଝିଅ, ଶିବଙ୍କର କୋପାନଳରେ କାହାର ପତିଙ୍କର ପ୍ରାଣ ଯାଇଥିଲା?
ହଁ। କାହାର?
ରତିଦେବୀଙ୍କର ପତି ହେଲେ କନ୍ଦର୍ପ।
କନ୍ଦର୍ପ।
ରତିଦେବୀଙ୍କର ପତି କିଏ?
କନ୍ଦର୍ପ।
କନ୍ଦର୍ପଙ୍କର ପ୍ରାଣ ଯାଇଥିଲା ଶିବଙ୍କର କୋପାନଳରେ, ତୃତୀୟ ନେତ୍ର ଦ୍ୱାରା ଭସ୍ମ ହେଇଯାଇଥିଲେ।
ହଁ।
ହେଲେ ରତି ପ୍ରଥମ ଅକ୍ଷର ନମସ୍କାର, ତାଇରେ ର ଲେଖ।
ର। ନମସ୍କାର।
କ'ଣ ହେଲା?
ନମସ୍କାର।
ଏ ପାଞ୍ଚ ଜଣଙ୍କୁ ମୋର କୋଟି ନମସ୍କାର ସୁଜନେ, କୋଟି ନମସ୍କାର। ଝିଅ, ହେଲେ ମଣିମା, ତମେ ବାମନ ବୋଲି କହିଦେଲ ବୋଲି ସେଇଟା ଲୋକ କ'ଣ ଧରିବେ ବୋଲି ଭାବୁଛ କିଲୋ ଝିଅ?
ହଁ।
କିଏ ଧରିବେନି। ହଁ, ପିଲାଟା କୋଉ କୋଉ ପାଟରୁ ବାହାରି ପଡ଼ିଲା ବୋଲି ସେ ପ୍ରକାର ବିଚାର କରିବେ ସବୁ।
ହଁ।
ହେଲେ ମଣିମା, ସମସ୍ତଙ୍କୁ ନମସ୍କାର କରିଛେ ପାଞ୍ଚ ଜଣଙ୍କୁ।
ହଁ।
ପାଞ୍ଚ ଜଣଙ୍କ ନାଁ ସବୁବେଳେ ମନେ ରଖୁଥିବୁ ମା।
ହଁ।
ହେଲା, ପିତା, ମାତା, ଗୁରୁ, ଦେବତା, ବ୍ରାହ୍ମଣ। ଓଲାରେ ଏଡ଼ା